ଖୁଲି ଯିବାଟା ଛିଡ଼ିଯିବା, ଲେପିଯିବା।
ଜୁହାର ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଭାବେ ଥିବେ। ତ ଇଟା ହଉଛେ ମୋର୍ ଭାଇ ଘର ନିନି ଅନିଶାର ଭାତ ଖୁଆର୍ ଲାଗି ସତ୍ୟନାରାୟଣ ପୂଜା ଚାଲିଛେ। ଆଉ ସବୁ ଲୋକ୍ ବାକ୍କେ ଡାକିକରି ଇଟା ଭାତ ଖୁଆର୍ ଲାଗି ପ୍ରସ୍ତୁତି ଚାଲିଛେ। ଆଜି ରାତି ଇଟା ସତ୍ୟନାରାୟଣ ପୂଜା କରି କରି କାଲିକି ମନ୍ଦିର ନ ଭାତ ଖୁଆ ହେବା। ଇଟା କିନି ରାତି ପୁରୀ ତରକାରୀ ହେବା ଯେ ଅଟା ଚଟକା ହେଇକରି ରଖା ହେଇଛେ। ଆର୍ ଫଲମୂଲ ଇଟା ତରକାରୀ ଲାଗି କଟା ହେଇକରି ରଖା ହେଇଛେ।
ରହ, ଦେଖେ। ହଁ, କହିବି।
ଇ ଜାଗାରେ ଇଟା ରନ୍ଧା ବଢ଼ା ହଉଛେ। ଆଉ ଇଟା ଆମେ ସକାଲୁ ମନ୍ଦିର ଯାଉଛୁଁ। ମନ୍ଦିର ବେଲେ ଆମର୍ ପାଖେ ଯେନ୍ ହୁମା ବକ୍ର ମନ୍ଦିର ଅଛେ ସେନ୍କେ। ଇଟା ମନ୍ଦିରକେ ପହଞ୍ଚି ଗଲୁ। ମନ୍ଦିରକେ ଆଇଲା ପରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିଦମା। ଏଇଟା ମନ୍ଦିର ନ ଲାଗିଥିବା ବଡ଼ ଘଣ୍ଟିଟା। ଆଉ ଏଇ ବୃଷଭଟା ଏବେ ଦିଆ ହେଇଛେ କାଁସେ ନୂଆ ଦିଶୁଛି। ମନ୍ଦିରରେ ବହୁତ ଭିଡ଼ ଅଛନ୍। ସିଆଡ଼ୁ ଯିମା ବୋଲଛି। କିଏ କିଏ ଲୋ? ଆଉ ଏଇ ଜାଗାରେ ଆମର ରନ୍ଧା ବଢ଼ା ହଉଛେ ଭାତ ଖାବାର୍ ଲାଗି।
ଏଇଟା ହଉଛେ ଭୈରବୀ ମନ୍ଦିରର ପଛ ସାଇଡ୍ଟା। ତ ଚାଲ ନଦୀ ଆଡ଼ୁ ଟିକେ ବୁଲି ଆମା। ଏଇଟା ହଉଛେ ମାଛ୍ ମାନଙ୍କୁ ଯେନ୍ ଭୋଗ ଦେସନ୍ ଖାଇବାର୍ ଲାଗି। ଆଉ ଏଇଟା ଭାତ ଷ୍ଟାର୍ଟ ହେଇଗଲା।
ଯେନେ ଦାଏଲ୍ ଦେବା ଜାଗାନ ଚନା ମସଲା ଦିଆ ହଉଛି।